କଣ କରୁଛ ଇଏ? ମାନେ ଏସବୁ ଗହଣା ତ ଘରର ବୋହୂ ହିଁ ପିନ୍ଧାନ୍ତି। କି ଭୁଲ କାମ କରିବାକୁ ଯାଉଥିଲ କହିଲ?
I am so sorry. Actually ଏତେ ସବୁ ନିୟମ ମୁଁ ଜାଣିନଥିଲି ନା, ସେଥିପାଇଁ। Mitul, I am so sorry. ମୁଁ ତମ କାମ କରିବାକୁ ଯାଉଥିଲି। ପ୍ରକୃତରେ ତାଙ୍କ ହାଇଟ୍ଟା ବହୁତ ଛୋଟ ନା, ଆଉ ଇନ୍ଦ୍ରଙ୍କ ସହିତ ତାଙ୍କ ହାଇଟ୍ଟା ବହୁତ ମିସମ୍ୟାଚ୍ ଅଛି। ମୁଁ ଭାବିଥିଲି ଟିକେ ହେଲ୍ପ କରିଦେବି, ସେଥିପାଇଁ। I am so sorry Mitul, ମୁଁ ବୁଝିପାରିଲିନି।
ନେ ନେ ମା ମିତୁଲ, ଏଥର ତୁ ଗହଣାଟା ପିନ୍ଧେଇ ଦେ।
ପିଙ୍କି ଦିଦି, ମୋର ଆଉ ଇନ୍ଦ୍ରବାବୁଙ୍କର ଯୋଡ଼ିଟା ଜମାରୁ ବି ଭଲ ଲାଗୁନି ନା?
ହଠାତ୍ ମିତୁଲ, କହୁଥିଲି ଯେ actually I am very sorry. ମୁଁ ସେ ନିୟମ ଜାଣିନଥିଲି ନା, ମୁଁ ନା ବୁଝିପାରିଲିନି। I am so sorry Mitul.
ଠିକ୍ ଅଛି, ଠିକ୍ ଅଛି, ମୁଁ ଜାଣିଛି ତ ତମେ କିଛି ଜାଣିନ, ସେଥିପାଇଁ ସେଇଟା କରୁଥିଲ। ସେଥିରେ କିଛି କଥା ନାହିଁ।
ଆଚ୍ଛା, ଯଦି ମୁଁ ଜାଣିନି ତାହେଲେ ତମେ ମୋତେ ଶିଖେଇଦବ?
ହଁ, ନିଶ୍ଚୟ, କାହିଁକି ଶିଖେଇ ଦେବିନି?
ଆଚ୍ଛା, ଗୋଟେ କଥା କୁହ ତ, ସେ ଯୋଉ ସୁନ୍ଦର ଗହଣାଟା ମୁଁ ଦେଖୁଛି ସେଟା କ'ଣ ତମେ ଦେଇଛ?
ହଁ।
ବା Mitul, you are very talented girl, I must say. Indra, କହୁଥିଲି ଯେ ମୁଁ ଭାବୁଥିଲି ଯେ ତମେ ଯଦି ଗୋଟେ ଫଟୋ ଉଠେଇଦବ ଆମର, ତାହେଲେ ମୁଁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିପାରିବି, #DurgaPuja।
Sure.
Mitul.
ହଁ ପିଇସୀ ମା।
ଏଠିକି ଆସିଲୁ।
ମୁଁ ଟିକେ ଆସୁଛି। ହଁ।
ସୁନା, କହୁଥିଲି ଯେ ସମସ୍ତଙ୍କୁ ପ୍ରସାଦ ଦେଇଦିନି ଯା।
ମୁଁ ବି ସମସ୍ତଙ୍କୁ ପ୍ରସାଦ ଦେବି।
ନିଶ୍ଚୟ ଦବ, ଆସ। ଏଇ ଦିଅ ସରସ୍ୱତୀ ଦିଦିଙ୍କୁ, ସୃଷ୍ଟି ଦିଦିଙ୍କୁ ଦିଅ।
ଇନ୍ଦ୍ର, ପ୍ରସାଦ।
ଇନ୍ଦ୍ର, ଅନୁରାଧା ଆମର ଭାରି ଭଲ ଝିଅ। ଆମ ସମସ୍ତଙ୍କ ସାଙ୍ଗରେ କେମିତି ଫଟାଫଟ ମିଶିଗଲେ। ଅନୁରାଧା ତୁମେ ଯୋଉ ଆମ ଘରକୁ ଆସିଲ ନା, ଆମେ ସତରେ ଭାରି ଖୁସି। କିନ୍ତୁ ହଁ, ଗୋଟେ କଥା କହିଦଉଛି, ଏ ପୂଜା ସମୟରେ ତୁମେ ଏକା ଏକା ନ କାଟି ଆମ ସାଙ୍ଗରେ ଯୋଉ କାଟୁଛ, ଏଇଟା ସତରେ ବହୁତ ଭଲ ହେଇଛି, ବୁଝିଲ?
ହଁ ଜେଜେ, ମୁଁ ମିତୁଲ ପାଇଁ ଏହି ପୂଜାରେ ରହିପାରିଲି, ଆଉ ମିତୁଲ ଏଇ ଦୁର୍ଗା ପୂଜାରେ ମୋତେ ରହିବାକୁ କହି ବହୁତ ଭଲ କରିଛନ୍ତି, ନହେଲେ ପୁରା ଖୁସିଟା ମୁଁ ମିସ୍ କରି ଯାଇଥାନ୍ତି। ଏଇ ପରିବାରଟା ବହୁତ ଭଲ, ଆଉ ଏଠି ରହିକି ମୋତେ ବହୁତ ଭଲ ଲାଗୁଛି। Thank you so much Mitul. Indra, I must say, ତମେ କିନ୍ତୁ ବହୁତ ଲକି ମିତୁଲକୁ ପାଇକି।
ସତରେ ମିତୁଲ ପରି ଝିଅକୁ ବୋହୂ ରୂପରେ ପାଇ ଇନ୍ଦ୍ର ବହୁତ ଭାଗ୍ୟବାନ। କଣ ଇନ୍ଦ୍ର, ଠିକ କହୁଛି ନା ମୁଁ?
ଦୁର୍ଭାଗ୍ୟ ଯାଇନି ଇନ୍ଦ୍ର, ଫେରି ଆସିଛି। ଗୋଟେ ମୂର୍ଖ ଝିଅ ସହିତ ଫସି ଯାଇଛ ବାସ୍। ଆଉ ମୁଁ ତମକୁ ଏଠୁ ନିଶ୍ଚୟ ବାହାର କରିବି, ନିଶ୍ଚୟ ବାହାର କରିବି। Indra, I am very sorry, ମୋତେ ଏଠୁ ଶୀଘ୍ର ବାହାରିବାକୁ ପଡ଼ିବ।
ଇଏ କ'ଣ, ତମେ ଏବେ ପୁଣି କୁଆଡ଼େ ଯିବ?
ଆକ୍ଚୁଆଲି ମୋର ଗୋଟେ କାମ ଅଛି, ମୁଁ ତାକୁ କମ୍ପ୍ଲିଟ୍ କରିକି ଫେରି ଆସିବି, ବେଶୀ ସମୟ ଲାଗିବନି।
ଠିକ ଅଛି ତାହେଲେ, ତମେ ତମ କାମ ସାରି ଫେରି ଆସ।
ଓକେ, ଆସୁଛି।
ମା।
ହଁ।
କହୁଥିଲେ କି ଗୋଟେ କଥା ମାର୍କ କରିଛ?
କ'ଣ?
ଝିଅଟା ନା ଅଧିକ ଟିକେ ଇନ୍ଦ୍ର ଭାଇ ପଛରେ ପଡ଼ିଛି। ପ୍ରସାଦ ନେଇକି ଦଉଛି, ନିଜ ହାତରେ ଗହଣା ପିନ୍ଧଉଥିଲା। ଝିଅଟା ଏତେ ବୋକି ଜଣା ପଡୁନି ମ, ଯେତେଟା ଦେଖେଇ ହଉଛି।
ଦେଖ ପିଙ୍କି, ମୁଁ ସବୁ କଥାକୁ ଲକ୍ଷ୍ୟ କରୁଛି, କିନ୍ତୁ ମୋର ମନେ ହେଉଛି ତୁ ଟିକେ ବେଶୀ ଭାବି ନଉଛୁ। ସେ ହୁଏତ ନର୍ମାଲି କହିବାକୁ ଚାହୁଁଥିଲା, ତୁ ତାର ଅନ୍ୟ ଗୋଟେ ମାନେ ବାହାର କରିଦଉଛୁ। ଛାଡ଼ ଛାଡ଼, ସେସବୁ କଥା ଛାଡ଼। ଏଇ, ତୋର କ'ଣ ହେଇଛି କହିଲୁ? ତୁ ଦିନକୁ ଦିନ ତ ଆଇମା ପରି ହେଇଯାଉଛୁ। ସାରା ଦିନ ଖାଲି ଖରାପ ଭାବନା, ଖରାପ ଭାବନା। ଛାଡ଼ ଏସବୁ, ମୁଁ ଯାଉଛି ସେପଟ, କାମ ଅଛି।
ଠିକ ଅଛି। ମା ତ କହି ଚାଲିଗଲେ, ମତେ କିନ୍ତୁ କେମିତି ଗୋଟେ ଲାଗୁଛି।
ପିଙ୍କି ଦିଦି, ଶୁଣ ନା, ମୁଁ ଗୋଟେ ଜିନିଷ ଠିକ୍ କରିଛି।
କ'ଣ?
ମୁଁ ଠିକ୍ କରିଛି ଘରର ସମସ୍ତଙ୍କ ପାଇଁ ଡ୍ରେସ୍ କିଣିକି ଆଣିବି। ତମେ ଟିକେ ମୋ ସହିତ ଯିବ, ହେଲା?
ଆରେ, ଏଇଟା ତ ବହୁତ ଭଲ କଥା, ନିଶ୍ଚୟ ଯିବି। କିନ୍ତୁ ମିତୁଲ, ତମେ ଖାଲି କ'ଣ ଘର ଲୋକଙ୍କ ପାଇଁ ଡ୍ରେସ୍ କିଣିବ ନା ସ୍ପେଶାଲ କାହା ପାଇଁ ଡ୍ରେସ୍ କିଣିବାକୁ ଯିବ?
ପିଙ୍କି ଦିଦି, ଇନ୍ଦ୍ରବାବୁ ମୋତେ ଶାଢ଼ୀ ଦେଇଛନ୍ତି, ତେଣୁ ମୋର ବି ମନ ହେଉଛି ଯେ ତାଙ୍କୁ ମୁଁ ଗୋଟେ କ'ଣ ଉପହାର ଦେବି। ତେଣୁ ମୁଁ ଠିକ୍ କରିଛି ତାଙ୍କୁ ଧୋତି ପଞ୍ଜାବୀ ଦେବି। କେମିତି ହବ କୁହ? ଆଉ ଘରର ସମସ୍ତଙ୍କ ପାଇଁ କିଣିବି କିଛି ନା କିଛି, ମୋର ଯେତିକି ସାମର୍ଥ୍ୟ ତାରି ଭିତରେ କିଣିବି। ତମେ କିନ୍ତୁ କାହାକୁ କିଛି କହିବନି, ବୁଝିଲ? ମୁଁ ଡ୍ରେସ୍ ପଟା କିଣିକି ଆଣିକି ସମସ୍ତଙ୍କୁ ଚମକେଇ ଦେବି।
କିନ୍ତୁ ମିତୁଲ, ତମେ ଏତେ କିଛି କିଣିବ, ମୁଁ ଟଙ୍କା ତମକୁ ଦେବି?
ନା ପିଙ୍କି ଦିଦି, ତମେ କାହିଁକି ଟଙ୍କା ଦବ? ମାଟିର ଦୁର୍ଗା ମୂର୍ତ୍ତି ତିଆରି କରି ସରକାରଙ୍କଠୁ ପଇସା ପାଇଛି ନା, ସେଇଥିରେ ହିଁ କିଣିବି। ହୁଏତ ସମସ୍ତଙ୍କ ପାଇଁ ଦାମୀ କିଛି କିଣିପାରିବିନି, ଯାହା ପାରିବି ସମସ୍ତଙ୍କ ପାଇଁ କିଣିବି, ହେଲା?
ଠିକ ଅଛି, ଡେରି କରୁଛ କାହିଁକି? ଜଲ୍ଦି ବାହାରି ପଡ଼।
ଚାଲ ଚାଲ, କାହାକୁ କିଛି କହିବନି, ହେଲା?
କହିବିନି।
ଚାଲ ଚାଲ।
ମିତୁଲ, ତମେ ନିଜ ହାତରେ ପସନ୍ଦ କରି ଜିନିଷ ଗୁଡ଼ା ଆଣିଛ, ଦେଖିବ ସମସ୍ତେ ଖୁସି ହେବେ। ଆଉ ଶୁଣ, ଇନ୍ଦ୍ର ଭାଇଙ୍କ ଡ୍ରେସଟା କିନ୍ତୁ ତମେ ନିଜେ ଦବ।
ହଁ, କିନ୍ତୁ ମତେ ନା କେମିତି ଗୋଟେ ଲାଗୁଛି ପିଙ୍କି ଦିଦି।
ପୁଣି କଣ ହେଲା?
ମାନେ ମୋ ଜିନିଷ ଗୁଡ଼ା ତ ଏତେ ଦାମିକା ନୁହଁ, ସମସ୍ତଙ୍କୁ ପସନ୍ଦ ହବ ତ?
କାହିଁକି ପସନ୍ଦ ହବନି? ତମେ ତ ନିଜ ହାତରେ ଡ୍ରେସ୍ କିଣିଛ, ସେଥିରେ କଣ ଅଛି? ଚାଲ ଚାଲ ଚାଲ।
ଏଇଟା ଆପଣଙ୍କ ପାଇଁ।
ଓ ମାଇ ଗଡ୍ ଅନୁରାଧା, ଏତେ ଏକ୍ସପେନ୍ସିଭ ଗିଫ୍ଟର କ'ଣ ଦରକାର ଥିଲା?
ଦରକାର ତ ଥିଲା। ଆପଣ ମୋତେ ଏତେ ସୁନ୍ଦର ଭାବରେ ଫ୍ୟାମିଲିରେ ଆକ୍ସେପ୍ଟ କରି ନେଇଛନ୍ତି, ଆଉ ମୁଁ କ'ଣ ଏତିକି ଆପଣମାନଙ୍କ ପାଇଁ କରିପାରିବିନି? ଆମ ବାବା କୁହନ୍ତି ଆପଣମାନଙ୍କ ପାଇଁ ଏକ୍ସପେନ୍ସିଭ ଗିଫ୍ଟ ଆଣିବା ପାଇଁ ଆଉ ବହୁତ କିଛି ଆଣିବା ପାଇଁ, ସୋ it's Nothing.
Anuradha ଦିଦି ବି ସମସ୍ତଙ୍କ ପାଇଁ ଉପହାର ଆଣିଛନ୍ତି, ଆଉ ପୁଣି ଏତେ ଦାମିକା ଉପହାର।
ମିତୁଲ, କଣ ହେଲା? ଛିଡ଼ା ହେଇଛ କାହିଁକି? ଚାଲ, ଜିନିଷ ଗୁଡ଼ା ସମସ୍ତଙ୍କୁ ଦେଇଦେବା।
ଥାଉ ପିଙ୍କି ଦିଦି, ତମେ ଦେଖୁଛ, ଅନୁରାଧା ଦିଦି ଏ ଘରର ଅତିଥି, ତାପରେ ବି କେତେ ସୁନ୍ଦର ସୁନ୍ଦର ଦାମିକା ଉପହାର ସବୁ ଆଣିଛନ୍ତି ସମସ୍ତଙ୍କ ପାଇଁ। ମୋ ଉପହାର ଗୁଡ଼ା ତ ତାଙ୍କ ତୁଳନାରେ କିଛି ବି ନୁହଁ। ସେଇ ଉପହାର ପାଇବା ପରେ ତ ଏଗୁଡ଼ା କାହାର ପସନ୍ଦ ହିଁ ହେବନି। ଛାଡ଼ିଦିଅ, ତମେ ମୋତେ ଦିଅ, ମୁଁ ବରଂ ଏଗୁଡ଼ା ରୁମ୍ରେ ରଖିଦେଇ ଆସେ, ବୁଝିଲ?
ମିତୁଲ, ଏଇଟା ତମେ କଣ କରୁଛ? ଜିନିଷ ଗୁଡାକ ସବୁ ନେଇକି ରଖିବାକୁ କାହିଁ ଯାଉଛ?
ରଖିକି ବା କ'ଣ ଲାଭ ହବ କୁହ ତ ପିଙ୍କି ଦିଦି? ମୁଁ ତ କହିଲି, ମୁଁ ଜାଣିଛି ଏଗୁଡ଼ା କାହାର ପସନ୍ଦ ହିଁ ହବନି।
ମିତୁଲ, ତମେ ନିଜେ ନିଜେ ଭାବିନେଲ ଏସବୁ କାହାର ପସନ୍ଦ ହବନି ବୋଲି? ତମେ ଅନ୍ତତଃ ଏ ଜିନିଷ ଗୁଡାକୁ ଘର ଲୋକଙ୍କୁ ଦେଖିବାର ସୁଯୋଗ ତ ଦିଅ। ତମେ ପ୍ରଥମେ ଜିନିଷ ଦେଖାଅ, ହଁ, ତାପରେ ଯଦି ସେମାନେ କହନ୍ତି ପସନ୍ଦ ହଉନି, ତେବେ ତମେ କହିପାର ଯେ ତମର ଜିନିଷ ସବୁ ତାଙ୍କର ପସନ୍ଦ ହଉନି। କିନ୍ତୁ ତା ଆଗରୁ ତ ତମେ ଜିନିଷ ଗୁଡା ଲୁଚେଇ ଦଉଛ।
ତମକୁ ମୋର ଆଣା ପିଙ୍କି ଦିଦି, ତମେ କାହାକୁ କିଛି ବି କୁହନି, କୁହନି ଯେ ମୁଁ ଆଉ ତମେ ଯାଇଥିଲୁ ସମସ୍ତଙ୍କ ପାଇଁ ଡ୍ରେସ୍ କିଣିବାକୁ ବୋଲି। ତମେ ମୋତେ କଥା ଦିଅ।
କାହିଁକି ମିତୁଲ, ମୁଁ ଖାଲିଟାରେ ତମକୁ କଥା କଣ ପାଇଁ ଦେବି? ମୁଁ ତ ଏକଥା ବୁଝିପାରୁନି ଯେ ତମେ ଏମିତି କଣ ପାଇଁ କରୁଛ।
ମୁଁ ଆଉ କିଛି ବି କରିପାରିବିନି ପିଙ୍କି ଦିଦି। ତମେ ତ ନିଜେ ହିଁ ଦେଖିଲ ଯେ ଅନୁରାଧା ଦିଦି କେତେ ସୁନ୍ଦର ସୁନ୍ଦର ଦାମିକା ଉପହାର ଦେଲେ, ତା ଆଗରେ ତ ଏଗୁଡ଼ା କିଛି ବି ନୁହଁ।
ପ୍ଲିଜ ମିତୁଲ, ଦାମ ସହ ଉପହାରର ମୂଲ୍ୟ ବିଚାର ତମେ କେବେଠୁ କଲଣି କହିଲ? ଆଉ ତମେ ଆମ ସମସ୍ତଙ୍କୁ କେତେ ଭଲ ପାଅ, ଭଲ ପାଅ ବୋଲି ସମସ୍ତଙ୍କ ପାଇଁ ଡ୍ରେସ୍ କିଣି ଆଣିଛ। ତମର ଭଲ ମନ୍ଦ କିଏ ବାଛିବ କହିଲ? ଆଉ ହଁ, ତମେ ହଠାତ୍ ଆଜି ଏତେ ଡାଉନ୍ ଫିଲ୍ କରୁଛ କାହିଁକି? କଣ ଅନୁରାଧା ପାଇଁ? ସେ ତ ଜଣେ ବାହାର ଲୋକ, ଦିଟା ଦାମୀ ଜିନିଷ ଦେଇଛି, ତା ପାଇଁ କଣ ତମ ଇମୋସନ କମିଯିବ? ଜମା ନୁହେଁ। ତମେ ଏସବୁ ଜିନିଷ ଜମା ବି ଭାବନି। ଚାଲ, ଆମେ ଡ୍ରେସ୍ ଗୁଡ଼ା ଦେଇଦବା।
ନା ପିଙ୍କି ଦିଦି, ଏମିତି କରନି।
ସରି ମିତୁଲ, ମୁଁ ତମର ଏ କଥା କଦାପି ରଖିପାରିବିନି। ଦିଅ, ଚାଲ ଚାଲ ଚାଲ।
ପିଙ୍କି ଦିଦି।
ମା, ଆଇ ମା, ଦେଖ ମିତୁଲ ସମସ୍ତଙ୍କ ପାଇଁ କଣ ଆଣିଛନ୍ତି। ମିତୁଲ ନିଜ ରୋଜଗାର ଟଙ୍କାରେ ସମସ୍ତଙ୍କ ପାଇଁ ଡ୍ରେସ୍ କିଣିକି ଆଣିଛନ୍ତି।
କଣ କହୁଛି ରେ?
ଦେଖୁଛ ତା କାମ?
ମିତୁଲ, ଆସ।
ନାତୁଣୀ ବୋହୂ, ଆ ମୋ ପାଖକୁ ଆ। କଣ ରେ, ତୁ ଏତେ ସବୁ ଜିନିଷ କିଣି ଆଣିଛୁ କାହିଁକି ରେ? ହଁ।
ଜେଜେମା, ଆପଣ ଦେଖିବେ?
ହଁ ହଁ, ଦେଖିବି ତ ନିଶ୍ଚୟ। ଦେଖା ଦେଖା, କଣ ଆଣିଛୁ ଦେଖା।
ଏଇଟା ଆପଣଙ୍କ ପାଇଁ ଆଣିଛି।
ହଁ ହଁ।
ଏଇଟା ତମ ପାଇଁ।
କି ସୁନ୍ଦର ହେଇଛି! ଆରେ ଦେଖ ଦେଖ, ବହୁତ ସୁନ୍ଦର ହେଇଛି,
ବହୁତ ପସନ୍ଦ ହେଇଛି ମିତୁ।
କେତେ ସୁନ୍ଦର ଜିନିଷ ଆଣିଛୁ ତୁ। ହଁ।
ନାତୁଣୀ ବୋହୂ, ତୁ ଯୋଉ ଆମ ପାଇଁ ସବୁ ମନେ ପକେଇକି ଆଣିଛୁ, ସେଇଥିରେ ଆମେ ବହୁତ ଖୁସି।
ସମସ୍ତେ କେତେ ଖୁସି ହଉଛନ୍ତି ମୁଁ ଡ୍ରେସ୍ କିଣିକି ଆଣିଛି ବୋଲି। ସତରେ ମୁଁ ବି ନା ବେକାରଟାରେ ଏତେ ସବୁ କଥା ଭାବୁଥିଲି।
ଆରେ ଦେଖା ନା, ଦେଖା କଣ ଆଣିଛୁ ଦେଖା।
ହଁ ଜେଜେ। ପିଙ୍କି ଦିଦି, ଦିଅ ତ।
ହଁ, ଦେ ଦେ, ହଁ ଦେଖା।
ଏଇ ତ, ଆପଣଙ୍କ ପାଇଁ ଏଇଟା ଆଣିଛି।
ଏଇଟା ମୋ ପାଇଁ ଆଣିଛୁ?
ପସନ୍ଦ ହେଇଛି?
ବହୁତ ବଢିଆ ହେଇଛି, ବହୁତ ପସନ୍ଦ ହେଇଛି ରେ ମା।
ଯେତେ ସବୁ ଦେଖେଇ ହେବା, ଗିଫ୍ଟ ଅଣା ହେଇଛି ସମସ୍ତଙ୍କ ପାଇଁ।
କିଛି କହିଲ?
ନା, ମାନେ ଏମିତି।
ବହୁତ ପସନ୍ଦ ହେଇଛି।
ପିସା, ଏଇ ତ, ଏଇଟା ଆପଣଙ୍କ ପାଇଁ, ପିନ୍ଧିବେ ନିଶ୍ଚୟ, ହେଲା? ମାମା, ଏଇଥିରେ ଆପଣଙ୍କର ଆଉ ବାବାଙ୍କର ଅଛି।
କଣ ହେଲା? ବୋହୂଟା ଏତେ ଖୁସିରେ ଆଣିଛି, ନିଅ। ହସିକି ନେଇ ପାରୁନା?
ରକି ଭାଇ, ଆପଣଙ୍କ ପାଇଁ।
ମିତୁ।
ଭଣଜା, ନେଇଯା, ନେ। ତୋ ପାଇଁ ଏତେ ଶ୍ରଦ୍ଧାରେ ଆଣିଛନ୍ତି, ଭଲ ପାଇବା କଣ ମନା କରିବା କଥା? ନେ।
Thank you.
ଜେଜେମା, ପିନ୍ଧିବେ ନିଶ୍ଚୟ, ହେଲା?
ହଁ, ପିନ୍ଧିବି। କେତେ ଭଲ ହେଇଛି ଲୋ।
ତୋର କଣ ମୁଣ୍ଡ ଖରାପ ହେଇଯାଇଛି କି ଭଣଜା? କଣ କହିବାକୁ ଯାଉଥିଲୁ ତୁ ମିତୁଲକୁ?
ଏ ମିତୁଲର ନାଟକଟା ମୁଁ ଜମା ସହିପାରୁନି ମାମୁଁ। ମୋ ରୁମକୁ ଯାଇ ସିଏ ମତେ ଥ୍ରେଟେନ୍ ଦେଇଛି, ଏକ୍ସପୋଜ କରିବ ବୋଲି ମତେ ଭୟ ଦେଖେଇଛି, ଆଉ ଏବେ ମତେ ଏ ଗିଫ୍ଟ ଦଉଛି ମାମୁଁ। ସେ କଣ ଚାହୁଁଛି କହିଲ?
ସେ ଯାହା ବି ଚାହୁଁଛି ସେ କଥା ଆମେ ପରେ ଡିସାଇଡ୍ କରିବା। ତୁ ଆଗ ଥଣ୍ଡା ମୁଣ୍ଡରେ ରହ, ପୂଜାଟା ସରିବାକୁ ଦେ। ପୂଜା ସରିଗଲା ପରେ ଯାହା କରିବା କଥା ଚିନ୍ତା କରିବା ଆମେ। କଣ କହୁଛୁ?
ମିତୁଲ, ତମକୁ ଗୋଟେ କଥା କହୁଛି ନା, ଏମିତି ନିଜେ ରୋଜଗାର କରିଥିବା ଟଙ୍କାକୁ ଖର୍ଚ୍ଚ କରିଦିଅ ନାହିଁ। ମୁଁ ଜାଣିଛି ତମେ ଆମକୁ ଭଲ ପାଉଛ, ସେଥିପାଇଁ ଏଇ ଗିଫ୍ଟ ଗୁଡ଼ା ଦଉଛ, ଆଉ ଆମେ ବି ସେଥିରେ ବହୁତ ଖୁସି ହଉଛୁ। କିନ୍ତୁ ମିତୁଲ, ଏବେଠାରୁ ସେଭିଙ୍ଗସ୍ ଆରମ୍ଭ କର, ବୁଝିପାରିଲ?
ହଁ ବାବା।
ମିତୁଲ ମା, ତୁ ତ ସମସ୍ତଙ୍କ ପାଇଁ ଜାମାପଟା କିଣିକି ଆଣିଛୁ, କାଇଁ ମୋ ପାଇଁ ତ ଆଣିନୁ?
ଏଇ ମା, ଗୁଗଲି ପାଇଁ ତ ଡ୍ରେସ୍ ଆଣିନି।
ଯା, ଏଇନା କଣ ହବ? କଣ କରିବା?
ଏଇ ବୋକି, ତୋ ପାଇଁ ଆଣିବିନି ଏମିତି କଣ କେବେ ହେଇପାରେ? ହଁ, ଏଇ ଦେଖ, ଏଇ ଦେଖ, ଏଇଟା ତୋ ପାଇଁ ଆଣିଛି। ଦେଖ ଦେଖ, ପସନ୍ଦ ହଉଛି କି ନାଇଁ ଦେଖ।
ମିତୁଲ ମା, ଏଇଟା ବହୁତ ସୁନ୍ଦର ହେଇଛି।
ଏଇଟା ପିନ୍ଧେଇକି ତତେ ଭଲରେ ସଜେଇ ଦେବି, ହେଲା? ଦେଖି ଦେଖି ଗୁଗଲି, ଏଠିକି ଆସିଲା, ଦେଖି ଦେଖି ଦେଖି।
ଦେଖା ଦେଖା।
ବା, ବହୁତ ସୁନ୍ଦର ହେଇଛି।
କେତେ ସୁନ୍ଦର ହେଇଛି।
ଏଇ ପଞ୍ଜାବୀଟା ଆପଣଙ୍କ ପାଇଁ ଆଣିଛି।
ମୋ ପାଇଁ?
ହୁଁ।
ଘରେ ସମସ୍ତଙ୍କୁ ଆପଣ ନିଜର ରୋଜଗାରରେ ଗିଫ୍ଟ କରୁଛନ୍ତି, ଭଲ କଥା। ହେଲେ ମୋ ପାଇଁ ଏସବୁ କ'ଣ ଦରକାର ଥିଲା?
ବାରେ, ମୋର ବି ତ ଇଚ୍ଛା ହୁଏ ମୋ ନିଜ ରୋଜଗାରରେ ଘରର ସମସ୍ତଙ୍କ ପାଇଁ ଡ୍ରେସ୍ କିଣିକି ଆଣିବି ଆଉ ସମସ୍ତଙ୍କୁ ଦେବି, ଆପଣଙ୍କୁ ଦେବିନି, ସେଇଟା କ'ଣ କେବେ ହେଇପାରେ? ନିଅନ୍ତୁ ନା, ଦେଖନ୍ତୁ ପଞ୍ଜାବୀଟା କେମିତି ଲାଗୁଛି।
Thank you.
ପସନ୍ଦ ହେଉଛି ଆପଣଙ୍କର?
ମିତୁଲ, ଦେଖନ୍ତୁ, ମୋର ପସନ୍ଦ ଅପସନ୍ଦ ବୋଲି କିଛି ନାହିଁ। ଆପଣ ନିଜ ରୋଜଗାରରେ ମୋତେ ଦେଇଛନ୍ତି, ଏଇଟା ବହୁତ।
ଆପଣଙ୍କ କଥାଗୁଡ଼ା ଶୁଣି ବାବାଙ୍କ କଥା ମନେ ପଡ଼ିଗଲା। ବାବା ବି ଠିକ୍ ଏଇଆ କୁହନ୍ତି, ପସନ୍ଦ ଅପସନ୍ଦ ସେମିତି କିଛି ବି ନାହିଁ, ଯିଏ ଯାହା ଦିଅନ୍ତି ବାବା ଖୁସି ହେଇଯାଆନ୍ତି। ସତରେ ଏଇ ଏତେ କମ୍ ଦାମ ଉପହାରରେ ଆପଣ ଖୁସି ଇନ୍ଦ୍ରବାବୁ?
ମିତୁଲ, ଆପଣ ଯେବେଠାରୁ ଗୁଗଲିକୁ ମୋ ହାତକୁ ଟେକି ଦେଇଛନ୍ତି, ଆପଣଙ୍କଠାରୁ ସେଇଟା ମୋର ସବୁଠୁ ଦାମୀ ଉପହାର। ସତ କଥା, ଆଉ ସତ କଥା କହିବାକୁ ଗଲେ ଆଜି ଏ ଘରେ ପୂଜା ହଉଛି, ଏତେ ହୋ ହାଲା ହଉଛି, ଆନନ୍ଦ ଲାଗୁଛି, ସମସ୍ତେ ଖୁସି ଅଛନ୍ତି, ସବୁ ତ ଆପଣଙ୍କ ପାଇଁ। କେବଳ ଏକମାତ୍ର ଆପଣଙ୍କ ପାଇଁ ମୁଁ ଏତେ କିଛି ଫେରି ପାଇଛି। ତାପରେ ଆପଣ ଏମିତି ଦାମର କଥା କହୁଛନ୍ତି।
ଏଇଟା ତମ ପାଇଁ।
ଏଇଟା ମୋ ପାଇଁ?
ହଁ, ଏଇଟା ଖୋଲିକି ତ ଦେଖ, ଏଥିରେ କଣ ଅଛି। ପସନ୍ଦ ଆସିଲା?
ବହୁତ ପସନ୍ଦ ହେଇଛି। ରୁହ, ଏଇଟା ତମ ପାଇଁ।
ମୋ ପାଇଁ?
ହଁ।
ବାह ମିତୁଲ, ତମ ଚଏସ୍ ତ ବହୁତ ସୁନ୍ଦର।
ପସନ୍ଦ ହେଇଛି?
ମତେ ବହୁତ ପସନ୍ଦ ଆସିଲା, thank you.
ପିନ୍ଧିବ ତ?
ଅଫକୋର୍ସ ପିନ୍ଧିବି।